ଆଜି ଭୁବନେଶ୍ୱର ସିଆର୍ପି ଛକ ପାଖରେ ଥିବା ହନୁମାନ ମନ୍ଦିର ପରିସରରେ ଶ୍ରୀ ଗଣେଶ ପ୍ରଡକ୍ସନର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସ୍କୁଲ ଡାଏରୀର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ଏହି ଫିଲ୍ମର ପ୍ରଡ୍ୟୁସର ହେଉଛନ୍ତି ଲଗ୍ନା ସ୍ୱାଇଁ ଓ ସମ୍ବିତ ବାରିକ। ଏହି ଫିଲ୍ମର ଡାଇରେକ୍ଟର ହେଉଛନ୍ତି ଶ୍ରୀ ସମ୍ବିତ ବାରିକ ଓ ମ୍ୟୁଜିକ୍ ଦେଉଛନ୍ତି ଶ୍ରୀ ପ୍ରଶାନ୍ତ ପାଢ଼ୀ ଓ ଗୀତଗୁଡ଼ିକ ଖୁବ୍ ସୁନ୍ଦର ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ ଓ ଅରୁଣ ମନ୍ତ୍ରୀ। ଏହି ଫିଲ୍ମରେ ଭଲ ଷ୍ଟୋରି, ରୋମାଣ୍ଟିକ୍ କମେଡି ଦେଖିବାକୁ ମିଳିବ ବୋଲି ଏହି ଫିଲ୍ମର ପ୍ରଡ୍ୟୁସର କହିଛନ୍ତି।
ଆଉ କ'ଣ କହିବେ?
ସ୍କୁଲ ଡାଏରୀ ଗୋଟେ ଏମିତିଆ ଫିଲ୍ମ, ଯେଉଁଟା ଆମ ପ୍ରତ୍ୟେକ ମଣିଷର ଡାଏରୀରେ ରହିଛି। ଆମମାନଙ୍କର ବି ସ୍କୁଲ ଡାଏରୀ ରହିଛି। ସେଇ ଯେଉଁ ପୁରୁଣା ସ୍ମୃତି, ସ୍କୁଲ ସମୟର କଥା ସବୁ, ସେଗୁଡ଼ିକୁ ସାଇତି ରଖି ନୂଆ ନିର୍ଦ୍ଦେଶକ ଭାବରେ ବହୁ ଅଭିଜ୍ଞତା ତାଙ୍କର ରହିଛି। ଦୀର୍ଘ 30-40 ବର୍ଷର ଅଭିଜ୍ଞତା ତାଙ୍କର ରହିଛି। ଡିରେକ୍ଟର ସମ୍ବିତ ଭାଇ, ସେ ଏକ ସମ୍ପୂର୍ଣ୍ଣ ଫିଲ୍ମରେ ନିର୍ଦ୍ଦେଶକ ଭାବରେ କାମ କରୁଛନ୍ତି ଏବଂ ସେଥିରେ ମୋତେ ସଙ୍ଗୀତ ଦେବାର ଯେଉଁ ଦାୟିତ୍ୱ ଦେଇଛନ୍ତି।